ଲଗାତାର ଭାବେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ଫଳରେ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 2,59,25,470 ଜଣ ଆକ୍ରାନ୍ତ ହେବା ବେଳେ 8 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଠିକ୍ ସେହିପରି 1 କୋଟିରୁ ଅଧିକ ଲୋକ ମଧ୍ୟ ଆରୋଗ୍ୟ ଲାଭ କଲେଣି। ତେବେ ଦେଖିବାକୁ ଗଲେ ଆମେରିକାର ସ୍ଥିତି ଏବେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି, ଯାହା ଫଳରେ 62 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହେବା ସହ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଠିକ୍ ସେହିପରି କରୋନା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଥିବା ବ୍ରାଜିଲରେ 39,52,000ରୁ ଅଧିକ ଲୋକ ଆକ୍ରାନ୍ତ ହେବା ସହ 1 ଲକ୍ଷରୁ ଅଧିକ ଲୋକ ମଧ୍ୟ ସେଠାରେ ମୃତ୍ୟୁବରଣ କଲେଣି। ତେବେ କରୋନା ଗ୍ରାଫର ତୃତୀୟ ସ୍ଥାନରେ ଥିବା ଭାରତରେ ଗତ 24 ଘଣ୍ଟା ମଧ୍ୟରେ 78,000ରୁ ଅଧିକ ଲୋକ ଆକ୍ରାନ୍ତ ହେବା ଫଳରେ ଦେଶବାସୀଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଗତକାଲି ମୃତ୍ୟୁ ସଂଖ୍ୟା 1000 ତଳକୁ ରହିଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା 1000 ପାର କରିଛି। ତେବେ ଦେଶରେ ଥିବା ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ରରେ ଅଧିକା କରୋନା ଆକ୍ରାନ୍ତ ଥିବା ବେଳେ ପରେ ପରେ ରହିଛି ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଏବଂ 15 ସ୍ଥାନରେ ରହିଛି ଓଡ଼ିଶା। ତେବେ ଓଡ଼ିଶା ପ୍ରତିଦିନ ନିଜର ପୁରୁଣା ରେକର୍ଡ ଭାଙ୍ଗି ଆଗକୁ ବଢ଼ିବାରେ ଲାଗିଛି। ତେବେ ପୂର୍ବରୁ ଓଡ଼ିଶାରେ ଗୋଟିଏ ଦିନରେ 2000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏବେ ଏହି ସଂଖ୍ୟାରେ ବୃଦ୍ଧି ଘଟି 3000ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାଫଳରେ 24 ଘଣ୍ଟା ମଧ୍ୟରେ 3219ଟି କରୋନା ଆକ୍ରାନ୍ତ ମାମଲା ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ 1288ଟି ସ୍ଥାନୀୟ ସଂକ୍ରମଣ ଥିବା ବେଳେ 1931ଟି କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ତେବେ ଦିନକରେ ଯେତିକି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେତିକି ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେବେ ପୂର୍ବପରି ଆଜି ମଧ୍ୟ 11 ଜଣଙ୍କ ମୁଣ୍ଡ ନେଇଛି ଏହି କିଲର କରୋନା, ଯାହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି ହୋଇଛି। Bureau report, DTV Odia.
Corona ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।